ଯଦି କୌଣସି ଗାଡ଼ିର ଟାୟାର ଲିକ୍ ହୋଇଥାଏ ବା କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତାକୁ ତୁରନ୍ତ ମରାମତି କରାଯାଇଥାଏ। ଯଦି ପାଖରେ ଗ୍ୟାରେଜ ନଥାଏ, ତେବେ ଗାଡ଼ିରେ ଥିବା ଷ୍ଟେପିନ୍କୁ ଏଥିପାଇଁ ବ୍ୟବହାର କରାଯାଏ। କିନ୍ତୁ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ଅଟୋ ଚାଳକ ଗାଡ଼ିଟିକୁ ଦୁଇଟି ଚକରେ ଚଳାଉଛନ୍ତି ଏବଂ ଖରାପ ହୋଇଥିବା ଚକର ନଟ୍ ଇତ୍ୟାଦିକୁ ରେଞ୍ଚି ସାହାଯ୍ୟରେ ଖୋଲୁଛନ୍ତି। ପରେ ଅନ୍ୟ ଅଟୋରେ ଆସିଥିବା ଜଣେ ଯୁବକ ପ୍ରଥମ ଯୁବକକୁ ଏକ ଚକ ଦେଉଛନ୍ତି ଏବଂ ଅଟୋ ଚାଲିଥିବା ଅବସ୍ଥାରେ ହିଁ ପ୍ରଥମ ଯୁବକ ଜଣକ ଅଟୋରେ ଲଗାଇ ଦେଉଛନ୍ତି। ଚକ ବଦଳାଇବା ପାଇଁ ଲାଗିଥିବା ସମୟ ମଧ୍ୟରେ ଅଟୋଟି ମାତ୍ର ଦୁଇଟି ଚକାରେ ଚାଲୁଛି। ସୂଚନାଯୋଗ୍ୟ, ସୋସିଆଲ ମିଡିଆ ଟ୍ୱିଟରରେ ଏହି ଭିଡିଓଟି ପୋଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହାକୁ ପ୍ରାୟ 86,000 ଲୋକ ଦେଖିସାରିଲେଣି। ୟୁଜର୍ସମାନେ ମଧ୍ୟ ଭିଡିଓଟିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେହି କେହି ଏହି ଦୁଃସାହସିକ ପଦକ୍ଷେପକୁ ପ୍ରଶଂସା କରୁଥିବା ସମୟରେ ଅନ୍ୟ କେତେକ ୟୁଜର୍ସ ଏପରି ନ କରିବା ପାଇଁ ତାଗିଦ କରିଛନ୍ତି। ଅନ୍ୟପଟରେ କେତେକ ୟୁଜର୍ସ ଏହି ଭିଡିଓଟି ବର୍ତ୍ତମାନର ନୁହେଁ, 2019 ମସିହା ସେପ୍ଟେମ୍ବର ମାସର ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।